ଯାତ୍ରା ଇନ୍ଦ୍ରଭୁବନ୍ ପୁରା ଟପ୍ରେ ବର୍ତ୍ତମାନ ଅଛି। ଦୃଶ୍ୟ ନଅଙ୍କ ଦୁର୍ଗ ବ୍ରହ୍ମାଇ ଦୃଶ୍ୟ, ମାନେ ମୁଁ ଟଙ୍କି ଟଙ୍କି ଯାଉଛି ମୋର। ଆପଣ ଦେଖିଲେ, ଆପଣ ନାଚ ଦେଖନ୍ତୁ। ଆପଣ ମିଡ଼ିଆ ବାଲା ଅଛନ୍ତି, ବହୁତ ସ୍ୱାଗତ କରୁଛି ଆପଣଙ୍କୁ।
ହୁଲୁସ୍ତୁଲ କରିବ।
ହାଇଲାଇଟ୍ କରିବ, ଭୁବନେଶ୍ୱରରେ ହାଇଲାଇଟ୍ କରିବ। ଟପ୍ ୱାନ୍ ଷ୍ଟାଇଲ୍ ହିରୋ Binod Bhaina. କେନ୍ଦ୍ରାପଡ଼ାର ବଳିପାଳ ପଞ୍ଚାୟତର ସରପଞ୍ଚ ଅଛି।
ଆପଣମାନେ କମିଟି ଆଜି ଆସିଥିଲେ ଦେଖିବାକୁ ନଅଙ୍କ ଦୁର୍ଭିକ୍ଷ, କେମିତି ଲାଗିଲା?
ଏକଦମ ପୁରା ଏକଦମ ଖାସ ଲାଗୁଛି। ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନ୍ ପୁରା ଟପ୍ରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଯେତିକି ଅଛି, ବର୍ତ୍ତମାନ ତାର ସିଷ୍ଟମ ଯୋଉ ଅଛି, ଯାତ୍ରା ଜଗତରେ ଆମେ ଯାଉଛୁ ବହୁତ ବହୁତ ଯାତ୍ରା।
ଆପଣ ନେବେ ବୋଲି କହୁଛନ୍ତି, ସତରେ କହୁନାହାନ୍ତି?
ସତରେ ନେଇ ସାରିଛୁ, ଅଲରେଡ଼ି ଆମେ ନେଇ ସାରିଛୁ। ଆଜି ଆସିଛୁ ବୁକିଂ କରିବା, ଆମେ ଆସିଛୁ। ବୁକିଂ ମାନେ ଆମର ବୁକିଂ ଆଗରୁ ହେଇଥିଲା ଆମର, ଏବେ ଆଗରେ କ୍ୟାସ୍ ଦେବାକୁ ଆଇଛୁ।
ଆଚ୍ଛା, ନଅଙ୍କ ଦୁର୍ଭିକ୍ଷ ନାଟକଟି ସେ ଯୋଉ ଶାଗୁଣା ଖାଉଥିଲା ଯୋଉ କଥା ମାନେ ଇଏ ହଉଥିଲା।
ମର୍ମାହିତ ଦୃଶ୍ୟ, ନଅଙ୍କ ଦୁର୍ଗ ବ୍ରହ୍ମାହିତ ଦୃଶ୍ୟ, ମାନେ ମୁଁ ଟଙ୍କି ଟଙ୍କି ଯାଉଛି ମୋର। ଆପଣ ଦେଖିଲେ, ଆପଣ ନାଚ ଦେଖନ୍ତୁ। ଆପଣ ମିଡ଼ିଆ ବାଲା ଅଛନ୍ତି, ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଥରେ ଦେଖନ୍ତୁ ନାଟକ, ପୁରା ଫୁଲ୍ ଦେଖନ୍ତୁ, ବହୁତ ହାଇଲାଇଟ୍ ହେଇଛି ନାଟକ।
ଅନ୍ୟ ସବୁ କମିଟିକୁ ଆହ୍ୱାନ କରିବେ ବୁକିଂ କରିବା ପାଇଁ?
100%।
କହୁନାହାନ୍ତି।
ମାନେ କୋଉ କମିଟି, ଆମର ପାଖ କମିଟି ଅଛି ଯୋଉ ଅଛନ୍ତି, ମୁଁ ସରପଞ୍ଚ ହିସାବରେ କହୁଛି ଆପଣଙ୍କୁ, ବହୁତ ଆପଣ ହାଇଲାଇଟ୍ କରାଯିବ ନାଟକ। ବଢ଼ିଆ ହେଇଛି, ଫାଇନ୍ ହେଇଛି।
ଯାତ୍ରା ଇନ୍ଦ୍ରଭୁବନ ଏ ପ୍ରୟାସକୁ କେମିତି ଦେଖୁଛନ୍ତି?
ପୁରା ଏକଦମ ଖାସ, ପୁରା ଏକଦମ ମାନେ ପୁରା ସାଇଲେନ୍ସ ଅଛି, କମିଟି ମାଲିକ ଭଲ ଅଛି ଏବଂ ସେ ଏଠି ପରିବେଶ ଭଲ ଅଛି, ତା ଡେକୋରେସନ ଭଲ ଅଛି, ଡ୍ୟାନ୍ସର ଭଲ ଅଛନ୍ତି, ସବୁ ଅଛି ଏବଂ ଗୁରୁବାବୁ ସ୍ପେଶାଲ ଅଛନ୍ତି ଭଲ। ଏଇଟା କମେଡ଼ି କରିବେ, ସବୁ ଜିନିଷ କରନ୍ତି, ଲୋକକୁ ନଜରକୁ ଆସନ୍ତି।
ଆପଣଙ୍କ କମିଟିରେ ଆଗରୁ ଇନ୍ଦ୍ରଭୁବନକୁ କେତେ ଥର ନେଇଛନ୍ତି ଆଜ୍ଞା?
ଏ ଫାର୍ଷ୍ଟ ଟାଇମ୍ ଆମେ ନେଇଥିଲୁ, ତୁଳସୀ ନେଇଥିଲୁ, ଆଉ ଆଥର ନେଇଥିଲୁ ଆମର ଯୋଉ ପାତ୍ର ଯାତ୍ରାପଟି ଆମର, ଏଇଟା ବିଶ୍ୱ ଦରବାର ନେଇଥିଲୁ। ଆଉ ବହୁତ କମିଟି, 25, 30, 35 ବର୍ଷ କମିଟି ଆମର।
ଏଥର ଖଣ୍ଡଗିରିରେ ପୁରା ତାହେଲେ ହୁଲୁସ୍ତୁଲ କରିବ।
ହାଇଲାଇଟ୍ କରିବ, ଭୁବନେଶ୍ୱରରେ ହାଇଲାଇଟ୍ କରିବ। ଟପ୍ ୱାନ୍ ଷ୍ଟାଇଲ୍ ହିରୋ Binod Bhaina.
ଏଥର କଣ ସ୍ପେଶାଲିଟି ଦେଖିଲେ ଆପଣ ଯୋଉଟା କି ଏଇ ପାର୍ଟିକୁ ନେଲେ?
ପାର୍ଟି ଏଇ ନେବାର କାରଣ ହେଉଛି, ଆର ହେଉଛି ନଅଙ୍କ ଦୁର୍ଘଟଣା ନାଟକ ଯୋଉ ହେଲା, ବର୍ତ୍ତମାନ ଷ୍ଟାର୍ଟିଂରୁ ଆପଣ ଦେଖନ୍ତୁ। ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଆପଣ ଷ୍ଟାର୍ଟିଂ ଦେଖନ୍ତୁ କେମିତି ହେଇଛି।
ନଅଙ୍କ ଦୁର୍ଭିକ୍ଷ ପାଇଁ କେବଳ ନେଇଛନ୍ତି?
ନା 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 ନା, ନାଟକ ଭଲ ଅଛି, ଆର ସିଷ୍ଟମଟା ଭଲ ଅଛି, ଯୋଉ ଅଛି ସାଇଲେନ୍ସ। ବର୍ତ୍ତମାନ ଇଏ ଯାତ୍ରା ପାର୍ଟି ଅଛି, ସବୁ ଡ୍ୟାନ୍ସର ଅଛନ୍ତି, ମେଲୋଡି ଭଲ ଅଛି ଏବଂ ପାର୍ଟିର ଭଲ ଅଛନ୍ତି, ତେଣୁ ଆମେ ନଉଛୁ।
ଆର୍ଟିଷ୍ଟ କେମିତିକା ଅଛନ୍ତି ସବୁ? କଳାକାର କେମିତିକା?
କଳାକାର ମାନେ
ପୁରା ଟପ୍, ବିନୋଦ ଭାଇ ଟପ୍ ଅଛି, ସୁପର ଷ୍ଟାଇଲ ହିରୋ। ମେଲୋଡିଟା ଭଲ ଅଛି। ବର୍ତ୍ତମାନ ଯୋଉ ଗାଉଛନ୍ତି ଆପଣଙ୍କର ଯୋଉ ତିନି ଜଣ ବାହାରିଲେ, ମେଲୋଡି ଷ୍ଟାଫ୍ ଲେଡିଜ୍ ବାହାରିଲେ ଆଉ ଜେଣ୍ଟସ୍ ବାହାରିଲେ, ବଢ଼ିଆ ଗୀତ ଗାଇଛନ୍ତି। ହନୁମାନ ଯୋଉ ହେଲା, ଏଇଟା ଯୋଉଟା ଡ୍ୟାନ୍ସର ହଉଥିଲା, ପୁରା ଟପ୍। ଲୋକ ବହୁ ନଜର, ଆଗକୁ ବହୁ ନଜର ଆସିବ। ଏବେ ତ ସେଠି ବହୁ ନଜର ଆସିବ।
ଆଚ୍ଛା, ନଅଙ୍କ ଆପଣଙ୍କ ହିସାବରେ ନଅଙ୍କ ଦୁର୍ଭିକ୍ଷ କେବଳ ଏକ ନାଟକ ବା ମଞ୍ଚରେ ପରିବେଷଣ ହେଉଥିବା ଏକ ଯାତ୍ରା ନା ସମାଜ ପାଇଁ ଏକ ଶିକ୍ଷା?
ସମାଜ ପାଇଁ ଶିକ୍ଷିତ, ସମାଜ ପାଇଁ ଶିଖିବେ। ନଅଙ୍କ ଯୁଗ ଯୋଉ ଥିଲା, ଆପଣଙ୍କ ଯୋଉ ଅବସ୍ଥା ଥିଲା, ବିଗତ ଦିନ ଥିଲା, ମୋତେ 60 ବର୍ଷ 62 ବର୍ଷ ହେଲାଣି, ନଅଙ୍କ ଯୁଗ ଆମ ବାପା ଦେଖିଛନ୍ତି। ଏଇ ନାଟକଟା ସୁଟିଂ ହେଲା, ବର୍ତ୍ତମାନ ସାରା ଜଗତରେ, ସାରା ଓଡ଼ିଶାରେ ଚର୍ଚ୍ଚିତ ନାଟକ, ଲୋକ ଶିଖିବେ ନଅଙ୍କ ଯୁଗଟା।